ଦେଖିବା ପାଇଁ ଡ଼ାଲମାଟି ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ତାଠାରୁ ଆହୁରି ସୁନ୍ଦର। ଚାଲନ୍ତୁ ଆଜି ଓଡ଼ିଆମାନଙ୍କର ପ୍ରିୟ ଡ଼ାଲମା ଆଜି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ସେ ନୂଆ ରେସିପିର ନାଁ ହେଲା ଅରୁଆ ଡ଼ାଲମା। ଯେହେତୁ ସଂକ୍ରାନ୍ତିରେ ଘରେ କିଛି ପୂଜା ପର୍ବପର୍ବାଣୀରେ ଆମେ ତାକୁ କରିଥାଉ, ଅନେକ ଗୁଡ଼ିଏ ମସଲା ସବୁ ଦିଆ ହେଇକି ଡ଼ାଲମା ହେଇଥାଏ। ମୁଁ ତାକୁ ଇଜି ପ୍ରୋସେସ୍ରେ ସବୁ ଡ଼ାଲମା ଗୁଡ଼ିକ କରିବି। ଆପଣ ଦେଖିବେ ନିଶ୍ଚୟ। ପୂର୍ବରୁ ମୁଁ ଭିଡ଼ିଓ ଗୁଡ଼ିକ ଛାଡ଼ିଛି, ତାକୁ ଦେଖିଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଆଜି ମୁଁ ଯେଉଁ ଡ଼ାଲମା କରିବି, ଡ଼ାଲମାର ସବୁ କ'ଣ କ'ଣ ସବୁ ପରିବା କାଟିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଖାରୁ, ଅମୃତଭଣ୍ଡା, ମାଟି ଆଳୁ, ମାଟି ଆଳୁଟା ଟିକେ ମାନେ ଲାଲ ଆସିଯାଇଛି, ଗାଜର ଆଉ ଆଳୁ, ଗୋଲା ଆଳୁ, ଅମୃତଭଣ୍ଡା ଅଳ୍ପ ଟିକେ। ତାପରେ ମୁଁ ନେଇଛି ଏଠି ଟମାଟୋ 2ଟା ନେଇଛି, ପାଣି କଖାରୁ ଟିକେ କାଟିକି ନେଇଛି। ପାଣି କଖାରୁ ତ ଓଉ ଦେଇକି କଲେ ଭଲ ଡ଼ାଲମା ହୁଏ, କିନ୍ତୁ ଆମର କେହି ଓଉ ଖାଆନ୍ତିନି, ସେଥିପାଇଁ ଆପଣ କରିପାରିବେ, ଅଳ୍ପ ଟିକେ ପକେଇକି କରିବେ। ଆଉ ହରଡ଼ ଡାଲି ତା ପାଇଁ ନେଇଛି, ମୁଗ ଡାଲି ଭାଜିକି ନେଇଛି ଗୋଟେ ବାଟି, ସୋଲା ଡାଲି ଭିଜେଇକି ଧୋଇକି ତାକୁ ପରିଷ୍କାର କରିକି ରଖିଛି ଗୋଟେ ବାଟି। ଏଠି ନେଇଛି ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ହଳଦୀ ଗୁଣ୍ଡ, ଅଦା କିଛି ଛଡ଼େଇକି ଧୋଇକି ରଖିଛି, ଛେଚିକି ନେବି, ନଡ଼ିଆ କୋରା, ଆବଶ୍ୟକ ଅନୁଯାୟୀ ଲୁଣ ରଖିଛି, ଚିନି ରଖିଛି ଅଳ୍ପ ଟିକେ, ଆଉ ଗାଈ ଘିଅ ରଖିଛି ବା ଗୁଆ ଘିଅ ମୁଁ ଆକୁ ରଖିଛି। ଏବେ ପ୍ରସ୍ତୁତ କରିବା କେମିତି, ଆସନ୍ତୁ ଦେଖିବା। ଏବେ ପାଣି ବସେଇଥିଲି, ପାଣି ଗରମ ହେଇଗଲାଣି। ଆଗେ ସୋଲା ଡାଲିଟାକୁ ଦେଇଦେବା। ମୁଁ କୁକର୍ରେ କରେ ନା, ପ୍ରେସର୍ କୁକର୍ରେ କଲେ କ'ଣ ସବୁ ଶୀଘ୍ର ସବୁ ସିଝିଯାଏ ତ, ସବୁ ମିଶିଯାଏ। ତେଣୁକରି ମୁଁ ସୋଲା ଡାଲିଟା ଆଗେ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେଉଛି। ଡ଼ାଲମାଟା ଏମିତି ହାଣ୍ଡିରେ କଲେ ବହୁତ ବଢ଼ିଆ ଲାଗେ। ହଳଦୀ ଗୁଣ୍ଡ ଦେଲି, ଲୁଣ ବି ପକାଇ ଦେଉଛି। ଏଇଟା ରାତିରେ ଭିଜା ହେଇକି ରହିଥିଲା, ଆରାମସେ ସିଝିଯିବ, ବେଶୀ ସମୟ ଲାଗିବନି। ଏବେ ମୁଁ ଆଗେ ତାପରେ ପରିବା ଗୁଡ଼ିକ ଦେଇଦେଉଛି। ସବୁବେଳ ପାଇଁ ଡ଼ାଲମା ବସେଇଲେ ଲୁଣଟା ଠିକ୍ କରିକି ସବୁବେଳ ପାଇଁ ଦେବେ। ଲୁଣଟା ଦେଲେ କ'ଣ ମାନେ ଜିନିଷଟା ଭଲ ଭାବରେ ପରିବା ଗୁଡ଼ିକ ସବୁ ଲୁଣ ଖାଇବ। ଚିନିରୁ ଟିକେ ଦେଇଦେଉଛି। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି, ସେ ଫୁଟୁ। ଫୁଟିଲେ ମୁଁ ହରଡ଼ ଡାଲି ଆଉ ମୁଗ ଡାଲିଟା ଧୋଇକି ରଖିଛି, 2ଥର ଫୁଟି ଆସିଲେ ମୁଁ ତା ଦେହରେ ପକେଇବି। ନହେଲେ ଏ ଡାଲିଟା ସିଏ ସବୁ ପରିବା ସବୁ ସିଝିଲା ବେଳକୁ ଏ ଡାଲି ଗୁଡ଼ାକ ଫିଟିକି ସବୁ ଘାଣ୍ଟି ହେଇଯିବ। ଘାଣ୍ଟି ହେଲେ ଭଲ ଲାଗିବନି, ପକା ପକା ସିଝା ରହିଲେ ଡ଼ାଲମାଟା ଭଲ ଲାଗିବ। ତାପରେ ମୁଁ ଏ ଯେଉଁ ପାଣି କଖାରୁଟା ଟିକେ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି, ସିଏ ବି ତା ସହିତ ଭଲ ଭାବରେ ସିଝିବ। କେବଳ ଡାଲିଟାକୁ ଟିକେ ପଛରେ ଦେବି, ଆଉ ସେ ଡାଲିଟି କେମିତି ରହିବ ମୁଁ ଆପଣଙ୍କୁ ଦେଖେଇବି। ଲୁଣଟା ବି ଠିକ୍ ଖାଇବ, ଧୀରେ ଧୀରେ ସିଝିବ, ଲୁଣଟା ଠିକ୍ ଖାଇବ। ତଳେ ସୋଲା ଡାଲିଟା ରହିଲା, ସବୁ ଏ ପରିବା ଗୁଡ଼ିକ ଇଏ ସବୁ ସିଝି ଆସିଲା ବେଳକୁ, ସବୁ ଅଧା ସିଝା ହେଲା ବେଳେ ଏ ଡାଲିଟାକୁ ଦେଇଦେବା। ଆପଣ ଦେଖିବେ ମୁଁ କେମିତି କ'ଣ କରୁଛି। ଏବେ ଡାଲି ଟିକେ ତାର ଫୁଟି ଆସିଲାଣି ସବୁ। ଏ ଡାଲିକି ମୁଁ ପଛରେ ପକେଇ ଦେଉଛି। 2-3 ଫୁଟଣା ଫୁଟିବା ପରେ ମୁଁ ଏଇଟା ଦେଇଦେଲି, କାରଣ ଏଇଟା ବେଶୀ ତା ସହିତ ପକେଇଦେଲେ ଫୁଟିକି ସିଝିଯିବ, ଜମା ଭଲ ଲାଗିବନି। ଇଏ ବଢ଼ିଆ ମଜାର ହେବ, ସିଝିଯିବ। ସିଏ ଡାଲି ବି ସିଝିଗଲା, ପରିବା ସିଝିଯିବ, ଇଏ ପରିବା ଆଉ ଯାହା ସିଝିବ, ଏ ଡାଲି ତା ଦେହରେ ଠିକ୍ ଠାକ୍ ସିଝିଯିବ। ଇଏ ଅଧା ସିଝିଲା ବେଳକୁ ତାପରେ ଟମାଟୋ ନଡ଼ିଆ ଦିଆହେବ। ଏଇଭଳି ଭାବରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ଏମିତି ଡ଼ାଲମା କରନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରେସର୍ କୁକର୍ ତ 2-3 ମିନିଟ୍ରେ ଭିତରେ ସିଟି ନଦେଲେ ବି, ବନ୍ଦ କରିଦେଲେ ବି ଡ଼ାଲମା ହେଇଯିବ।
କିନ୍ତୁ ସେ ଡ଼ାଲମା ଟେଷ୍ଟ ଭିତରେ ଏ ଡ଼ାଲମା ଟେଷ୍ଟ ଭିତରେ ବହୁତ ବଢ଼ିଆ ଲାଗିବ। ଆଉ ରୁଚି ମସଲା ସବୁ ଦେଉଛନ୍ତି ଡାଲମାରେ। ଇଏ ପୁରା ସିମ୍ପଲ୍, ଖାଲି ଜିରା ଲଙ୍କାଗୁଣ୍ଡ ଦିଆହେବ, ଅଦା ଛେଚା ଟିକେ ବଘରା ବେଳେ ମୁଁ ଅଦାଟା ଛେଚି ରଖିଛି, ସେଇଟାକୁ ଖାଲି ବଘାରିଲା ବେଳେ ଦେବି। ଆପଣ ଏମିତି ଡ଼ାଲମା କରନ୍ତୁ, ଖାଲି ଡ଼ାଲମା ଅରୁଆ ଭାତ ଖାଇପାରିବେ, ଆଉ ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ। ଟିକେ ମୋଟା ଡ଼ାଲମା କରିବେ, ପାଣିଆ ଟିକେ କରିବେନି, ଏମିତି କରିବେ। ଆସ୍ତେ ମିଡ଼ିୟମ୍ ଆଞ୍ଚରେ ବସେଇବେ, ନହେଲେ ଉତୁରି ବସିବ। ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଏବେ ଡାଲି ଅଧା ସିଝା ହେଇଗଲାଣି, ଦେଖିନେବା। ଡାଲି ସବୁ ବେଶୀ ସିଝିନି, କମ୍ ସମୟ ସିଝି ଯାଇଛି। ଆଉ ଟିକେ ଟମାଟୋଟା ଦେଇଦେବା। ମୁଁ ଆଗରୁ ଦେଲିନି କାହିଁକି ନା ଡାଲି ଗୁଡ଼ାକ ସିଝିବନି, ସେଥିପାଇଁ ମୁଁ ଦେଇନି। ଏବେ ଟମାଟୋ ଦେଇଦେଲି। ତାପରେ ଟିକେ ନଡ଼ିଆ କୋରା ଦେଇଦେଉଛି। ବଘାରି ସାରିଲା ପରେ ଟିକେ ନଡ଼ିଆ କୋରା ତାପରେ ଛିଞ୍ଚିଦେବେ। ଏବେ ଏଗୁଡ଼ା ସବୁ ଦେଇଦେଲି, ଆଉ ଅଳ୍ପ ସମୟ ଫୁଟିବ। ଫୁଟିଲେ ତାପରେ ଆମେ ଡାଲମାଟାକୁ ଛୁଙ୍କ ମାରିବା। ଆପଣ ସବୁ କେଉଁ କେଉଁ ଜାଗାରୁ ସବୁ ଦେଖୁଛନ୍ତି ମୋତେ ଟିକେ ସବୁ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ନୂଆ ନୂଆ ରେସିପି କ'ଣ ସବୁ ଚାହୁଁଛନ୍ତି ଦେଖିବା ପାଇଁ ମୋତେ ଜଣାନ୍ତୁ। ଆଉ ମୋର କେଉଁଠି ତ୍ରୁଟି ରହିଥିବ ନିଶ୍ଚିନ୍ତ, ମୁଁ ଗୋଟେ ତ ଏତେ ବଡ଼ ମାଷ୍ଟର ନୁହେଁ, ଯେକୌଣସି ଜାଗାରେ ମୋର ଭୁଲ ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତା ଦେହରୁ ମୁଁ ସୁଧୁରିବା ପାଇଁ ଚେଷ୍ଟା କରିବି। କାରଣ ମୋ ଭୁଲଟା ହିଁ ମୋ ଭୁଲରେ ରହିଯିବ। ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ମୋର ଭୁଲ ଥିଲେ ମୋତେ ନିଶ୍ଚିନ୍ତ ଜଣେଇବେ। କମେଣ୍ଟ ସେକ୍ସନରେ ମୋର ସବୁ ଜିନିଷ ଗୁଡ଼ିକ ଜଣେଇବେ, କେଉଁ କେଉଁ ଜାଗାରେ ଭୁଲ ହେଉଛି ମୁଁ ସେଇଟାକୁ ଠିକ୍ କରିନେବି। ଏବେ ଡାଲମାଟି ଏମିତି ହେଇଯାଇଛି, ଦେଖାଉଛି ଆପଣଙ୍କୁ କେମିତି ସବୁ ମୁଁ ବସେଇଥିଲି, କେତେ କମ୍ ସମୟ ଭିତରେ ହେଇଯାଇଛି। ଦେଖନ୍ତୁ, ଡାଲି ଗୁଡ଼ିକ ସବୁ ଫିଟିଲା ନାହିଁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସୋଲା ଡାଲିକି ହାତରେ ହେଇ ଚିପିକି ଦେଖାଉଛି, ପୁରା ବଢ଼ିଆ ମଜାରେ ଫିଟି ଯାଇଛି। ଅଧିକା ଫିଟିଗଲେ ତ ଭଲ ଲାଗିବନି ଡାଲମା, ଟିକେ ଫକା ସିଝା ହେଇକି ରହିଥିବ ଡାଲି ଗୁଡ଼ିକ। ଏମିତି କରିବେ, ବଘାରିବା ପୂର୍ବରୁ ଏମିତି ହାଲକା ହାଲକା ଭାବରେ ଚାପି ନେବେ, ଏମିତି ଏମିତି ହାଲକା ହାଲକା ଭାବରେ ଟିକେ ଚାପି ନେବେ। ସବୁ ପରିବା ସହିତ ସମାନ ସମାନ ଭାବରେ ସେ ରହିବ। ଧର କେଉଁ ଜାଗାରେ କେଉଁ ପରିବାଟା ମୁଣ୍ଡା ହେଇକି ରହିଛି, ଏମିତି ଟିକେ ହାଲକେଇକି ଚାପିବେ। ତାପରେ ଅରୁଆ ଭାତ ସାଙ୍ଗରେ ଖାଇବେ ନା, ସବୁ ପରିବା ଗୁଡ଼ିକ ସବୁ ଠିକ୍ଠାକ୍ ସିଝିଛି। ଅଧିକା ସିଝିଗଲା ପରେ କେମିତି ତରକାରୀ ଟେଷ୍ଟ ହେବନି। ଏବେ ମୁଁ ଘିଅ ଦେଇଦେଲି। ତାପରେ ଘିଅଟା ଗରମ ହେଇଗଲେ ତେଜପତ୍ର ଦେଇଦେବି। ସବୁବେଳେ ପାଇଁ କଡ଼ା ଗରମ ହେଇଥିବ ଘିଅ ଦେବେ। ଘିଅ ଦେଇକି ତାପରେ ତେଜପତ୍ରଟା ଆଗେ ଦେବେ, ତେଜପତ୍ରଟା ପୁରା ଜରିବ। ତାପରେ ଏଇ ତେଜପତ୍ର ଜରିଲା ପରେ କଞ୍ଚା କଞ୍ଚା ଦେଖାଯାଇଥାଏ ପ୍ରାୟ, ସିଏ ଗନ୍ଧ ହୁଏ, ତେଜପତ୍ରଟା କିନ୍ତୁ ଜରିବ। ତାପରେ ପାଞ୍ଚ ଫୁଟଣ ମୁଁ ଦେଇଦେଲି। ପାଞ୍ଚ ଫୁଟଣ ଗୁଡ଼ିକ ଭଲ ଭାବରେ ତେଲ ଗରମ ହେଇଥିଲେ ଭଲ ଭାବରେ ସେ ଫୁଟିଯିବ। ତେଲଟା ହାଲକା ଗରମ କରି ପାଞ୍ଚ ଫୁଟଣ କେବେ ଦେବେନି, କାରଣ ଫୁଟଣ ସବୁ ଫୁଟିପାରେ ନା। ଏବେ ଲଙ୍କା ଗୁଡ଼ିକ ମୁଁ ଦେଇଦେଉଛି। ଗୋଟା ଲଙ୍କା ବି କିଛି ଛାଡ଼ିଦେଲି, କାହିଁକିନା ଲଙ୍କା ଗୁଡ଼ିକ ଆଗ ଦେଇଦେଲେ ସେ କଳା ହେଇକି ସବୁ ପୋଡ଼ିଯାଏ। ପାଞ୍ଚ ଫୁଟଣ ସାଙ୍ଗରେ ଜିରା ସାଙ୍ଗରେ ଠିକ୍ ଅଛି, ଆଗେ ଲଙ୍କା ଦେଇଦେବେ, ଜିରା ଦେବେ ଖାଲି। ଆଉ ତାପରେ ଟିକେ ମୁଁ ଟିକେ ସାଇଡ଼୍ରେ ଜିରା ରଖିଥିଲି, ଜିରା ଟିକେ ଦେଇଦେଲି। ଲଙ୍କାର କଲର୍ଟା ଏଇଭଳିଆ ରହିବ, ବେଶୀ ପୋଡ଼ିଗଲେ ଭଲ ଲାଗିବନି। ତାପରେ ମୁଁ ସେ ଛେଚା ଅଦା ରଖିଛି, ଅଦା ଟିକେ ଦେଇଦେଲି। ଏବେ ତାକୁ ଜାରିବା। ଅଦାଟାକୁ ଏମିତି ଭଲ ଭାବରେ ଜାରିଦେବେ। ଏମିତି ଜରିଗଲା ପରେ ଆମର ତରକାରୀ ସହିତ ନେଇ ଏମିତି ଢାଳି ପାରିବେ ବା ଏମିତି ବାଟି ସହିତ ଆଣିକି ତରକାରୀ କିଛି ଢାଳିକି ଛୁଙ୍କଟା ଦେବେ, ଦେଇକି ତାପରେ ଏଥିରେ ଆମେ ଢାଳିବା। ଏମିତି ନେଇ ଛୁଙ୍କଟା ଢାଳିଦେଲେ କ'ଣ, କଡ଼ା ଦେହରେ ଯେଉଁ ତେଲ ବା ଘିଅ ଯାହା ଦେଇଥିବେ ସେସବୁ ଲାଗିକି ରହିଯିବ। ତେଣୁକରି ମୁଁ ଡାଲମାଟା ଢାଳିକି ଆ ଦେହରେ ଛୁଙ୍କ ଦେଇଦେଲି। ଏଠି ଗରମ ପାଣି ମୁଁ ରଖିଛି, ଗରମ ପାଣିଟାକୁ ମଧ୍ୟ ତା ଦେହରେ ଧୋଇକି ଦେଇଦେବି। ଆଉ ସବୁବେଳ ପାଇଁ ଜିରା ଲଙ୍କା ଗୁଣ୍ଡ କରିଥିବେ। ମୁଁ ଜିରା ଲଙ୍କା ଗୁଣ୍ଡ କରିଛି, କିନ୍ତୁ ବହୁତ ଗୁଣ୍ଡ କରିନି। ଗୁଣ୍ଡ କଲେ ଜମା ଭଲ ଲାଗିବନି। ଏଇ ଟାଇପ୍ର ଜିରା ଲଙ୍କା ଗୁଣ୍ଡ କରିବେ, ଏମିତିଆ ଦେବେ। ବହୁତ ଗୁଣ୍ଡ ହେଇଗଲେ ସେ ଭଲ ଲାଗେ ନା ତରକାରୀରେ। ମୁଁ ଏବେ ଅଳ୍ପ ଟିକେ ପାଣି ଦେଇ ଦେଖି ନେଉଛି କେମିତି ତରକାରୀଟା ହେଇଛି। ଆଉ ଟିକେ ଗ୍ୟାସରେ ବସେଇଦେବା, ତାର ପରିମାଣଟା ସବୁ ଦେଖି ନେବା କେମିତି କ'ଣ ହେଇଛି। ଆଉ ପାଣି ଲାଗିବନି, କାରଣ ବେଶୀ ପାଣିଆ ହେଇଗଲେ, ସାରୁ ଫାରୁ ସବୁ ଦିଆହେଇଛି, ମାଟି ଆଳୁ ଦିଆହେଇଛି, ଅଧିକା ପାଣିଆ ହେଇଗଲେ ଅରୁଆ ଭାତ ସହିତ ଭଲ ଲାଗିବନି। ଏମିତି ଡାଲମାଟା ରହିବ। କିଛି ସମୟ ଏମିତି ରଖିଦେବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ଡାଲମାଟି। ସବୁବେଳେ ତ ମସଲା ଦେଇ ଡାଲମା ଖାଉଛନ୍ତି, କିନ୍ତୁ ଏଇ ଡାଲମାଟିକି ସାଧା ଉପରେ ଶରୀର ପାଇଁ ବହୁତ ବଢ଼ିଆ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ତ ଜଣାନ୍ତୁ। ଏବେ ଫୁଟିଗଲାଣି ତରକାରୀ, ଆଉ ଫୁଟେଇବା ଆବଶ୍ୟକତା ନାହିଁ। ମୁଁ ଏବେ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯଦି ରାଗ ଖାଆନ୍ତି ପରେ ନେଇ ଖାଇପାରିବେ। ଏବେ ଦେଇଦେଉଛି ମୁଁ, ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଘୋଡ଼େଇ ଦେଉଛି। ଏବେ କମ୍ପ୍ଲିଟ୍ ହେଇଗଲା ଆମର ଡାଲମା। ମୁଁ ଆଜି ଏଇ ରେସିପିଟି କରିଛି ଡାଲମା। ନିଶ୍ଚିତ ଏଇ ଡାଲମାଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ମୁଁ ପୁଣି ଗୋଟିଏ ନୂଆ ରେସିପିରେ ଆପଣଙ୍କ ସହିତ ଦେଖାହେବି। ରହିଲି, ନମସ୍କାର।